ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ। ଆଜି ମୁଁ ଆସିଛି ଏକାମ୍ର ହାଟକୁ, ଯୋଉଠିକି ଆମର ପୁସ୍ତକ ମେଳା ହେଉଛି। ଆଉ ତା ସହିତ ବି ଏଠି ହସ୍ତତନ୍ତ୍ରର ବହୁତ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ସମସ୍ତେ ଆସିକି ଏଠି ଯୋଉ ହସ୍ତତନ୍ତ୍ର ତାଙ୍କର କ୍ୱାଲିଟି ଶାଢ଼ୀ ଷ୍ଟଲ୍ ସମସ୍ତଙ୍କ ଲେଡିଜ୍ ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ନେଇ ଆସିଛନ୍ତି, ଯୋଉଟାକି ବହୁତ ଗୋଟେ ବଢ଼ିଆ କଥାଟିଏ। ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ବୁକ୍ ଷ୍ଟୋର ବହୁତ ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନଙ୍କ ପାଇଁ, ଆମ ନିଜ ପରିବାରର ପିଲାମାନଙ୍କ ପାଇଁ, ବାପା ମାଙ୍କ ପାଇଁ, ଆଉ ନିଜର ନଲେଜ ବଢ଼ାଇବା ପାଇଁ ବହୁତ ବିଭିନ୍ନ ପ୍ରକାରର ବହି ଅଛି। ତାକୁ ଆମେ ଦେଖିବା। ପୁସ୍ତକ ମେଳା ଯେହେତୁ ଚାଲିଛି, ଆଉ କାହିଁ ଡେରି କରିବା, ତାହେଲେ ଚାଲନ୍ତୁ। ଆଉ କାହିଁ ବହୁତ ଲୋକ, ଯାହା ହଉ ଏତିକି ଦେଖିକି ବଢ଼ିଆ ଲାଗୁଛି। ମୁଁ ବି ମୋ ଝିଅ ପାଇଁ ବି ଆମର ବର୍ଣ୍ଣବୋଧ ଆଉ ଯୋଉ ଅଛି ପଶୁପକ୍ଷୀମାନଙ୍କର ସେ ଯୋଉ ଅଛି ପ୍ଲାଷ୍ଟିକର ସବୁ ଦେଖିଲେ ସେ ଜାଣିବ, ସେଇଟା ବି ମୁଁ ନେଲି। ଦେଖନ୍ତୁ ଏତେ ଖୁସି ଲାଗୁଛି। ବହି କିଣିବା ପାଇଁ ବି ସମସ୍ତେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଯେତିକି ହସ୍ତତନ୍ତ୍ର ଲୁଗା ଯୋଉ ସପିଂ ନ କରିକି ନିଜ ଫ୍ୟାମିଲି ପାଇଁ, ନିଜ ଛୁଆମାନଙ୍କ ପାଇଁ ବହି ଯୋଉ କିଣୁଛନ୍ତି, ସେଇଟା ସବୁଠୁ ମୋତେ ଦେଖିକି ବଢ଼ିଆ ଲାଗିଲା। ଆଉ ଏପଟେ ସବୁ ଅଛି, ହାଲକା ଫୁଲକା ସେଲ୍ଫି ଷ୍ଟାଣ୍ଡ ଭଳିଆ ବି କରିଛନ୍ତି ଏମାନେ। ଏଟା ଗୋଟେ ସବୁ କବିବର ରାଧାନାଥ ଗ୍ରନ୍ଥାବଳୀ, ଭଲ ଲାଗିଲା। 6 ମାଣ 8 ଗୁଣ୍ଠ, ପିଲାଦିନ କଥା ମନେ ପଡ଼ିଗଲା। ଆଉ ଏଇଟା ଗୋଟେ ବହୁତ ସୁନ୍ଦର କରିଛନ୍ତି ଆମର ଗୋଟେ ଷ୍ଟଲଟେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ହଉ, ଆଚ୍ଛା, ହଉ, ବଢ଼ିଆ ଲାଗୁଛି ଏମିତି। ଆଉ ବହୁତ ବଡ଼ ଏରିଆର ଆ ଭିତରେ ସବୁ କରିଛନ୍ତି ମସ୍ତ କରିକି।
ଦେଖୁନା, ଦେଖ ନିଜେ କରୁଛନ୍ତି ଏଇଠିକା ଦେଖ।
ଏଠି ଗୋଟେ ବଢ଼ିଆ ଜିନିଷ କରୁଛନ୍ତି କି ଲାଇଭରେ ଆମର ଅଛି। ଲାଇଭରେ ବସିଲେ ଫ୍ରଣ୍ଟରେ ଯୋଉ ଆମର ପେଣ୍ଟିଂ ଗୁରା କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ, ନିଜ ନିଜର ପାରିଦର୍ଶିତା ଦେଖାଉଛନ୍ତି। ଆଉ ଏଠି ବହିର ଭଣ୍ଡାର ପୁରା ସବୁ ଅଛି ଏଠି ଆ ଭିତରେ। ଆଉ ଏଇଟା ଆମର ଯଦି ବୁଝିଲି, ସେଠୁ ଆମର ବୁଝିଲି, ଆମର ଯୋଉ ଅଛନ୍ତି ତାଙ୍କର ଅଥରିଟିର ଯୋଉ ଏମ୍ପ୍ଲୟିଜ ମାନେ ଅଛନ୍ତି, ତାଙ୍କଠୁ ବୁଝିଲି 25 ତାରିଖ ପର୍ଯ୍ୟନ୍ତ ଏଟା ଷ୍ଟଲ୍ ଅଛି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଏଠି ଆସିକି ବହି କିଣିବା ପାଇଁ, ବିଭିନ୍ନ ଯେଉଁ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ପାଇଁ, ଆଉ ସମସ୍ତେ ଏଠୁ ଆସିକି ବହି ନେଇପାରିବେ।